ଗଳି ପଇଲି, ସେ ଯୋଉ ଲାଇଟ୍ ଲଗାଉଥିଲି, ମେଣ୍ଟେନାନ୍ସ କାମ କରୁଥିଲି।
ମେଘନାଦ ପାଚେରୀ ଉପରୁ?
ଆଜ୍ଞା।
ଶ୍ରୀମନ୍ଦିରରେ ଘଟିଲା ଅଘଟଣ। ମନ୍ଦିର ଉପରେ ଲଗାଉଥିଲେ ଲାଇଟ୍, ହଠାତ୍ ତଳକୁ ଖସି ପଡ଼ିଲେ ଯୁବକ। ଆଉ ଏହାପରେ ଯୁବକଙ୍କ ଅବସ୍ଥା ଏଭଳି ହୋଇଛି, ସେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ଦେଖି କେହି କିଛି ବୁଝିପାରିଲେନି। ମନ୍ଦିର ଭିତରେ ମଦ୍ୟପାନ କରି ମନ୍ଦିର ଉପରକୁ ଚଢ଼ି ଏମିତି କରୁଥିଲେ ଯୁବକ। ମନ୍ଦିର ଉପରୁ ତଳେ ପଡ଼ିଗଲେ ଯୁବକ, ଆଉ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପଡ଼ି ଜଣେ ଯୁବକ ଆହତ ହୋଇଥିବା ସୂଚନା ମିଳିଛି। ଯୁବକ ଜଣକ ଲାଇଟ୍ ଫିଟିଂ କରୁଥିବା ସମୟରେ ମେଘନାଦ ପାଚେରୀରୁ ପଡ଼ିଯାଇଥିବା ନିଜେ ସ୍ୱୀକାର କରିଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଆହତ ହୋଇଥିବା ବ୍ୟକ୍ତି ଜଣକ।
କିଛି ହେଇନି। ପ୍ରମୋଦ ପଟ୍ଟନାୟକ, ବାଲେଶ୍ୱର ସହର।
କୋଉଠି ପଡ଼ିଲ?
ପଡ଼ିଗଲି ସେଠୁ ଉପରୁ।
କୋଉ ଉପରୁ?
ଗଳି ପଇଲି, ସେ ଯୋଉ ଲାଇଟ୍ ଲଗାଉଥିଲି, ମେଣ୍ଟେନାନ୍ସ କାମ କରୁଥିଲି।
ମେଘନାଦ ପାଚେରୀ ଉପରୁ?
ଆଜ୍ଞା।
ତମେ କ'ଣ କର?
ଆଜ୍ଞା।
ତମେ କ'ଣ କର?
ଲାଇଟ୍ ଲଗା।
କୋଉଠି ଲାଇଟ୍ ଲଗାଅ?
ଏ ମନ୍ଦିର ଲଗାଉଥିଲି ଆଉ।
ପଡ଼ିଲ କୋଉଠୁ?
ସେଇ କାନ୍ଥ ପଡ଼ି।
ଆଶ୍ଚର୍ଯ୍ୟର କଥା ହେଉଛି, ଯୁବକ ଜଣକ ତାଙ୍କର ନାଁ ବାରମ୍ବାର ଭୁଲି ଯାଉଛନ୍ତି। ଯେତେ ପଚାରିଲେ ବି ବାରମ୍ବାର ତାଙ୍କ ନାଁକୁ ସେ କହୁଛନ୍ତି, ଆଉ ପୁଣି ଭୁଲି ମଧ୍ୟ ଯାଉଛନ୍ତି। ମେଡିକାଲ କର୍ମଚାରୀମାନେ ତାଙ୍କୁ ପଚାରିବାରୁ ସେ ତାଙ୍କ ନାମ କହିଥିଲେ ଜୀବନଜ୍ୟୋତି ସାମଲ ଓ ତାଙ୍କ ଘର ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତିରେ ଯୁବକ ଜଣକ ମେଘନାଦ ପାଚେରୀରୁ ଖସିପଡ଼ି ଆହତ ହୋଇଥିବା ବେଳେ ଆମ୍ବୁଲାନ୍ସ ଯୋଗେ ଉକ୍ତ ଯୁବକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ କିଭଳି ଜଣେ ବ୍ୟକ୍ତି ନିଶାଦ୍ରବ୍ୟ ସେବନ କରି ମେଘନାଦ ପାଚେରୀ ଉପରକୁ ଗଲେ ଓ ଏହାକୁ କେହି କେମିତି ଜାଣିପାରିଲେ ନାହିଁ କିମ୍ବା ଦେଖି ମଧ୍ୟ ପାରିଲେନି? ଯଦି ମେଘନାଦ ପାଚେରୀ ଉପରୁ ତଳକୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ଉଠୁଛି ପ୍ରଶ୍ନ। ପୁରୀ ଜିଲ୍ଲାରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।